ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଗାଜର କା ହଲୱା। ଗାଜର କା ହଲୱା ଆମ ସମସ୍ତଙ୍କୁ ପସନ୍ଦ ଲାଗେ ଆଉ ଆକୁ ବନେଇବା ବହୁତ ହି ଇଜି। ଏଇ ଭିଡ଼ିଓରେ ଆପଣ ଦେଖିବେ ମୁଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି, ଯାହାକି ଘରେ ସବୁବେଳେ ଇଜିଲି ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଗାଜର କା ହଲୱା ପ୍ରସ୍ତୁତ କରିବା। ଗାଜର କା ହଲୱା ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନିଅନ୍ତୁ। ଗାଜରର ହଲୱା ବନେଇବା ପାଇଁ ଆମକୁ ଦରକାର ଗ୍ରେଟେଡ଼ ଗାଜର। ଏଠି ମୁଁ ନେଇଛି 5ଟା ମିଡ଼ିୟମ୍ ସାଇଜ୍ର ଗାଜର ଆଉ ତାକୁ ଧୋଇକିନା, ପିଲ୍ କରିକିନା ଏମିତି ଗୋଟେ ଗ୍ରେଟରରେ ମୁଁ ତାକୁ ଗ୍ରେଟ୍ କରିନେଇଛି। ଆଉ ଦରକାର ଏଠି ଘିଅ, condense milk, dry fruits। Dry ଫ୍ରୁଟ୍ସରେ ମୁଁ ନେଇଛି କିସମିସ୍, କାଜୁ, ଆଲମଣ୍ଡସ୍ ଆଉ ପିସ୍ତା। ତାପରେ ଦରକାର କ୍ଷୀର, ଚିନି ଆଉ କିଛି ଅଳେଇଚ ଗୁଣ୍ଡ। ତ ମୁଁ ଏମିତିକା ଗୋଟେ କଢ଼େଇ ନେଇଯାଇଛି। ମୁଁ ଏଥିରେ ଫାର୍ଷ୍ଟ ଘିଅକୁ ଆଡ଼୍ କରିନେବି। ମୁଁ ଘିଅକୁ ଏଠି ପକେଇ ନେଉଛି। ଘିଅକୁ ଟିକେ ଗରମ ହେବାକୁ ଦେବା। ଆମର ଘିଅ ଗରମ ହେଇଯାଇଛି। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ପକେଇ ନେବି। ଡ୍ରାଏ ଫ୍ରୁଟ୍ସକୁ ଟିକେ ଫ୍ରାଏ କରିନେବା। ଆଞ୍ଚକୁ ମିଡ଼ିୟମରେ ରଖିବା। ଏଟାକୁ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିନେବା ଟିକେ। ଦେଖନ୍ତୁ, ଆମର ଏବେ ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ମିନିଟ୍ ହିଁ ଫ୍ରାଏ କରିଛି। ଏବେ ୟାକୁ କାଢ଼ି ନେଉଛି। ମୁଁ ଏବେ ଯେଉଁ ଭାଜି ସାରିଲା ପରେ ଯେଉଁ ଘିଅ ଅଛି, ସେଇ ଘିଅରେ ହିଁ ମୁଁ ଗାଜରକୁ ଆଡ଼୍ କରିନେବି। ଆକୁ ଆମେ ଭଲକି ଗୋଳେଇ ନେବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲକି ଫ୍ରାଏ କରିନେବା। ଆକୁ ଯେତେବେଳେ ବି ଫ୍ରାଏ କରୁଥିବେ, ସବୁବେଳେ ଚେକ୍ କରୁଥିବେ ତଳେ ଲାଗି ନ ଯାଉ ଯେମିତି। ମଝିରେ ମଝିରେ ଫ୍ରାଏ କରିବେ। ମୁଁ ଆକୁ ଏମିତି ଟିକେ ଫ୍ରାଏ କରିନେଇକିନା ଏବେ ଆକୁ କଭର୍ କରିକିନା ଛାଡ଼ିଦେବି 5 ମିନିଟ୍ ଯାଏ, ପୁଣି ଚେକ୍ କରିବି। ତ ଏବେ ମୁଁ କଭର୍ କରିନେଉଛି ଆକୁ। ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ମୁଁ ଆକୁ କଭର୍ କରିନେବି। ମଝିରେ ମଝିରେ ଚେକ୍ ମଧ୍ୟ କରିବି। 5 ମିନିଟ୍ ହେଇଯାଇଛି। ମୁଁ 5 ମିନିଟ୍ ମଝିରେ ମଝିରେ ଚେକ୍ କରୁଥିଲି। ଏବେ ଓପନ୍ କରୁଛି, ଆଉ ଥରେ ଦେଖିଦେବା। ଦେଖନ୍ତୁ, ଆମର ଟିକେ ଟିକେ ଫ୍ରାଏ ହେଉଛି। ଆମେ ଟିକେ ଭଲକି ଗୋଳେଇ ନେବା। ଆଉ ଏମିତି ଆଉ 10 ମିନିଟ୍ ଯାଏଁ ଘୋଡ଼େଇ ଘୋଡ଼େଇକିନା ମଝିରେ ଚେକ୍ କରି କରିକି ଫ୍ରାଏ କରିନେବେ। ଦେଖନ୍ତୁ, ଆମର ଟୋଟାଲ୍ 15 ମିନିଟ୍ ହେଇଯାଇଛି। ମୁଁ ଆକୁ ମିଡ଼ିୟମ୍ ଲୋରେ ଏମିତି ଫ୍ରାଏ କରିନେଇଛି। ଆକୁ ବେଶୀ ବି ଆମର ସିଝେଇବାର ନାହିଁ, ଏତିକି ଠିକ୍ ଅଛି। ଏବେ ଏଥିରେ ମୁଁ ମିଲ୍କ ଆଡ଼୍ କରିନେବି। ମିଲ୍କ ଆଡ଼୍ କରି ଭଲସେ ଗୋଳେଇ ନେବି। ତାପରେ ମୁଁ ଯେଉଁ କଣ୍ଡେନ୍ସ ମିଲ୍କ ନେଇଥିଲି, ତାକୁ ପକେଇ ନେବି। ମିଲ୍କ ମେଡ଼୍ ପକେଇକିନା, କ୍ଷୀର ପକେଇକି ଭଲସେ ଗୋଳେଇ ନେବେ। ଆକୁ ଆମେ ସିମ୍ରେ ପୁଣି 5 ମିନିଟ୍ ଯାଏଁ ଫୁଟିବାକୁ ଦେବା। ପୁଣି ମଝିରେ ମଝିରେ ଚେକ୍ କରୁଥିବା। ଆମର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଚେକ୍ କରିନେଉଛି। ଦେଖନ୍ତୁ, ଆମର ଭଲକି କୁକ୍ ହେଇଯାଇଛି। ଆପଣ ଏଠି ସୁଗରକୁ ପକାଇ ନେବେ। ଆପଣଙ୍କ ଟେଷ୍ଟ ଅନୁସାରେ ସୁଗର ପକାଇ ନେବେ, କାହିଁକିନା ଏଠି ଅଲରେଡ଼ି କଣ୍ଡେନ୍ସ ମିଲ୍କ ପଡ଼ିଛି, ତ ସେଇ ଅନୁସାରେ ସୁଗର ପକାଇ ନେବେ। ସୁଗର ପକାଇକି ଗୋଳେଇ ନେବା। ଏଥିରେ ମୁଁ ଅଳେଇଚ ପାଉଡ଼ରକୁ ପକାଇ ନେବି। ଗୋଟେ ଚାମଚ ଘିଅ ଦେଇଦେବି। ୟାପରେ ଗୋଟେ ପିଞ୍ଚର ସଲ୍ଟ ଦେବି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଭଲକି ଗୋଳେଇ ନେବା। ଆକୁ ଏମିତି ହିଁ ଆଉ 5 ମିନିଟ୍ ଯାଏଁ କୁକ୍ କରିବା, ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗାଜରର ହଲୱା। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।